Hello students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education ଓଡ଼ିଆକୁ। ପିଲାମାନେ, ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଛ, ନିଶ୍ଚିତ ଭାବରେ ହୃଦୟରୁ ଲାଇକ୍ କରିବେ, ସେୟାର କରିବେ ଏବଂ ଜମା ବି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦେଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, ଆପଣଙ୍କର ପ୍ରିୟ ଚ୍ୟାନେଲ SKB education Odia. ପିଲାମାନେ, ଆଜି ଲାଟେଷ୍ଟ ନ୍ୟୁଜ୍ କ'ଣ ହେଉଛି ଚାଲନ୍ତୁ ଦେଖିବା। ସମସ୍ତ ଅଭିଭାବକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଜାଣି ରଖନ୍ତୁ ଆଜିର ଲାଟେଷ୍ଟ ନ୍ୟୁଜ୍, ଲାଟେଷ୍ଟ ଖବର କ'ଣ। ଦେଖନ୍ତୁ ଲାଟେଷ୍ଟ ଖବର, ପୁଣି ବଦଳିଲା ସ୍କୁଲ ସମୟ। ଏ ବର୍ଷ 10 ଦିନ ହେବ ଖରା ଛୁଟି। ଖୁବ୍ ଶୀଘ୍ର ନୂଆ ଆଡମିସନ୍, ପିଲା ପଢ଼ିବେ ପୁରୁଣା ପାଠ। କ'ଣ ଖବର? ଏ ତ ହେଡ଼ିଂ ଥିଲା। ଡିଟେଲ ଖବର ଯଦି ଜାଣିବାକୁ ଚାହୁଁଛନ୍ତି, ଚାଲନ୍ତୁ ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ହୃଦୟରୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ସ୍କୁଲ ସମୟ ଯାହା ଚାଲିଥିଲା ତା ପୁଣି ବଦଳିବାକୁ ଯାଉଛି ଏବଂ ଏ ବର୍ଷ ଗୋଟାଏ ଲାଟେଷ୍ଟ ନ୍ୟୁଜ୍ କ'ଣ ରହୁଛି ନା, ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ମାତ୍ର ଖରାଛୁଟି ହେବ 10 ଦିନ ଏବଂ ଖୁବ୍ ଶୀଘ୍ର ନୂଆ ଆଡ଼ମିସନ୍ ହେବ, ପିଲା ପଢ଼ିବେ ପୁରୁଣା ପାଠ। ଓକେ, ଚାଲନ୍ତୁ ଦେଖିବା ଡିଟେଲ୍ସ ଖବର କ'ଣ ରହୁଛି। ଚିଠିଟି ଆସିଛି ଆମର Government of Odisha, Department of School and Mass Education ତରଫରୁ, ଫ୍ରମ୍ ବିଷ୍ଣୁପଦ ସେଠୀ IAS, ଯିଏକି ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟକୁ ଚିଠି ଦେଇଛନ୍ତି। ଫରୱାର୍ଡ଼ ହେଇଛି ସମସ୍ତ ଅଫିସରମାନଙ୍କ ପାଖକୁ। ଦେଖନ୍ତୁ, ସବଜେକ୍ଟ କ'ଣ ରହୁଛି ନା, measures for class promotion, new admission, readmission and teaching hour of students study in different schools 2022। ତାପରେ 2022 ମସିହାରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ କ୍ଲାସ୍ ପ୍ରମୋସନ୍ କେବେ ହେବ, ନ୍ୟୁ ଆଡ଼ମିସନ୍, ରିଆଡ଼ମିସନ୍ ଆଉ ଟିଚିଂ ଆୱାର ଏବଂ ଶିକ୍ଷା ସମୟ କ'ଣ ରହିବ, ତାକୁ ନେଇକି ବଡ଼ ଖବର। ଦେଖନ୍ତୁ, Subject cited above, I am to say that government, after careful consideration, have been pleased to take the following steps. Measures for class promotion, new admission, readmission and teaching hour of students studying in different classes. ପ୍ରଥମ ପଏଣ୍ଟ ଦେଖନ୍ତୁ ଦେଇଛି, class promotion for the students from class 1 to B third I will be made by 24 2022. ତାହେଲେ କ୍ଲାସ୍ 1 ଟୁ 8 ପର୍ଯ୍ୟନ୍ତ ପିଲାମାନଙ୍କର ପ୍ରମୋସନ୍ କେବେ ସୁଦ୍ଧା ହେବ ନା, 20 ଏପ୍ରିଲ ସୁଦ୍ଧା ହେଇଯିବା ଦରକାର। ଯେଉଁମାନେ ସ୍କୁଲରେ ନା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲା କ୍ଲାସ୍ 20ରୁ, ସରି, 20 ଏପ୍ରିଲ ସୁଦ୍ଧା ନୂତନ କ୍ଲାସକୁ ଆଡ଼ମିସନ୍ ହେଇଯିବା ନିହାତି। ଦେଖନ୍ତୁ, new admission and readmission plus class 1 to IX may be done April. Admission କରିବାକୁ ଚାହୁଁଛନ୍ତି ବା ରିଆଡମିସନ୍ କରିବାକୁ ଚାହୁଁଛନ୍ତି, ସେମାନେ କ'ଣ କରିବେ ନା, ତାଙ୍କର କ୍ଲାସ୍ 1 ଟୁ IX ଅର୍ଥାତ୍ ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ 20 ଏପ୍ରିଲରୁ 30 ଏପ୍ରିଲ ମଧ୍ୟରେ ତାଙ୍କର କରାଇ ପାରିବେ ଆଡମିସନ୍ ଆଉ ରିଆଡମିସନ୍। ଦ୍ୱିତୀୟ ପଏଣ୍ଟ, ପରବର୍ତ୍ତୀ, as policy introduced by BSE, class IX students have to appear assessment to examination. However, the conduct of SA 2 and declaration of result for students of class IX and promotion to class X must be completed by May 2002. ଯେଉଁମାନେ ନବମ ଶ୍ରେଣୀ ପରୀକ୍ଷା, ତାଙ୍କର ସମେଟିଭ ଆସେସମେଣ୍ଟ ପରୀକ୍ଷା ସରିଯିବ ଏଇ ଭିତରେ, ସେମାନଙ୍କର ଯେଉଁ ରେଜଲ୍ଟ ହେବ, ଡିକ୍ଲାରେସନ ହେବ, କେବେ ହେବ ନା, ତାଙ୍କର କମ୍ପ୍ଲିଟ୍ ହେବ 10 ମେ ସୁଦ୍ଧା। ରେଜଲ୍ଟ ଡିକ୍ଲେୟାର ହେଇକି ସେମାନେ ଦଶମ ଶ୍ରେଣୀକୁ ଉନ୍ନୀତ ହେବେ। ଯେଉଁମାନେ ନବମ ଶ୍ରେଣୀରେ ପଢ଼ୁଥିଲେ, ସେମାନେ 10 ମେ ସୁଦ୍ଧା କ୍ଲାସକୁ ଉନ୍ନୀତ ହେବେ ଦଶମ ଶ୍ରେଣୀକୁ ଏବଂ ତାଙ୍କର କ୍ଲାସ, ନୂତନ କ୍ଲାସ ଆରମ୍ଭ ହେବ। ବୁଝିଲେ ନା? ତ ଏବେ ଦେଖିବା ସବୁଠୁ ବଡ଼ ଖବର କି ଚର୍ଚ୍ଚା ଚାଲିଛି ଯେ ବର୍ଷର ସବୁଠୁ ବଡ଼ ଖବର, ଓଡ଼ିଶା ଇତିହାସରେ ପ୍ରଥମ ବାତିଲ କରାଯାଇ ଛୁଟି କରାଯାଉଛି। ଦେଖନ୍ତୁ, ସେଇ ବଡ଼ ଖବରକୁ ଦେଖିବା, କେବେଠୁ ସେ ଛୁଟି ଆଉ ତା ପାଇଁ ସମୟ ସାରଣୀ କ'ଣ ରହୁଛି, ଚାଲନ୍ତୁ ଦେଖିବା। ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଗୋଟାଏ ସବସ୍କ୍ରାଇବ୍ ମୋର ଭଲ ପାଇବା ସ୍ୱରୂପ ମୋତେ ବହୁତ ହି ଆଗକୁ ନେବ। ଓକେ, ପ୍ରଥମ ପଏଣ୍ଟ ଦେଖନ୍ତୁ ଦେଇଛି କ'ଣ, Morning classes will continue until, ଯେ ନ ଆସିଛି ସେ ପର୍ଯ୍ୟନ୍ତ ମର୍ଣ୍ଣିଂ କ୍ଲାସ୍ ଚାଲୁ ରହିବ। In order compensate losses arising out in 2 years, as envisaged OSEPA will be implemented with the existing teachers during morning classes. ତ କ'ଣ ରହୁଛି ଖବର ଦେଖନ୍ତୁ ନା, ଆପଣଙ୍କର ଯେଉଁ ମର୍ଣ୍ଣିଂ କ୍ଲାସ୍ ହେବ, ଯେତେବେଳେ ଯେତିକି ଟିଚର ଅଛନ୍ତି ସେଇ ଅନୁସାରେ କ୍ଲାସ୍ ହିଁ ଚାଲିବ। ତ ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ କ'ଣ ଦେଇଛି, The summer vacation will be curtailed and allowed for a brief period, that is from 6 June to 16 June. ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ ଦେଇଛି ଏଠି, ଆପଣଙ୍କର ଯେଉଁ ସମର ଭ୍ୟାକେସନ୍ ଆପଣଙ୍କର ମେ 4ରୁ ଜୁନ୍ 16 ପର୍ଯ୍ୟନ୍ତ ଯେଉଁ ସମର ଭ୍ୟାକେସନ୍ ହୁଏ ନା, ସେଟାକୁ କମେଇ ଦିଆଯାଇକି ମାତ୍ର 10 ଦିନ ରଖାଯାଇଛି। 6 ମେରୁ 16th May, ଅର୍ଥାତ୍ ସରି, 6 May, 6 June 16 June, ଅର୍ଥାତ୍ 6 ଜୁନରୁ ଆପଣଙ୍କର ରଖାଯାଇଛି 16 ଜୁନ ପର୍ଯ୍ୟନ୍ତ ଖରା ଛୁଟି। ତ ମାତ୍ର 10 ଦିନ, ଜୁନ 6ରୁ ଜୁନ 16 ପର୍ଯ୍ୟନ୍ତ ମାତ୍ର 10 ଦିନ ରହୁଛି ଖରା ଛୁଟି। ଆପଣମାନେ ଦେଖିଦିଅନ୍ତୁ ଏ ବର୍ଷର ସବୁଠୁ ଲାଟେଷ୍ଟ ନ୍ୟୁଜ୍ ଯେ ଖରା ଛୁଟି ମାତ୍ର 10 ଦିନ। ଆଉ ଯେଉଁ ଅଲଗା ସମୟ ରହୁଛି ଜୁନ 6 ପର୍ଯ୍ୟନ୍ତ ଆପଣଙ୍କର ବର୍ତ୍ତମାନ ହେଇଯାଉଛି ଆଜି ଆପଣଙ୍କର ମେ, ସରି, ତ ଏପ୍ରିଲ ଜୁନ 6 ତାରିଖ ବା 5 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ କ୍ଲାସ୍, ତ ସେ କ୍ଲାସ୍ ରହିବ, ମର୍ଣ୍ଣିଂ କ୍ଲାସ୍ ହେବ ନା ଏଇଟା ନା ଆଉ କ'ଣ ଟାଇମିଂରେ ଚେଞ୍ଜ ହେଇଛି, ଡିଟେଲ୍ସ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବରରେ। ନିଶ୍ଚିତ ଭାବରେ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଚାହିଁଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରନ୍ତୁ। ଆମେ ହିଁ ଆପଣଙ୍କୁ ପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଜଣେଇବୁ। ତ ପ୍ରଥମ ଖବର ଗଲା ଏଇଟା ଆମର 6 ଜୁନରୁ 16 ଜୁନ ପର୍ଯ୍ୟନ୍ତ ଆମର ସମର ଭ୍ୟାକେସନ୍ ହେବ। ଦେଖନ୍ତୁ, 7 ନମ୍ବର ପଏଣ୍ଟ ବହୁତ ବଢ଼ିଆ ପଏଣ୍ଟ, ଗୋଟେ important. Hour will be from 6 am to am during to 5th। ଆପଣଙ୍କ ଯେଉଁ ଆୱାର ବା ପାଠ ପଢ଼ା ସମୟ ରହୁଛି ସକାଳ 6ଟା ହେବ। ଦେଖନ୍ତୁ, ମାତ୍ର 3 ଘଣ୍ଟା, 6ଟାରୁ 9ଟା ହେଉଛି ଆପଣଙ୍କର ପାଠ ପଢ଼ା ସମୟ। କେବେଠୁ ଲାଗୁ ହେବ? ପ୍ରଥମ ମେ 1 ତାରିଖରୁ ଜୁନ 5 ତାରିଖ ପର୍ଯ୍ୟନ୍ତ ଆପଣ ଯେଉଁ ମାସେ 5 ଦିନ କ୍ଲାସ୍ ହେବ ଏକ୍ସଟ୍ରା, ଯେଉଁଟା ଆପଣଙ୍କର ସମର ଭ୍ୟାକେସନ୍ କ୍ଲାସ୍, ସେଇଟା ଆପଣଙ୍କର 6 ହେବ, 3 ଘଣ୍ଟା ଲେଖାଏଁ ପ୍ରତ୍ୟେକ ଦିନ 1 ମେରୁ। ବୁଝିଲେ ନା ପିଲାମାନେ? ଆରାମସେ ବୁଝିଲେ ନା ସମସ୍ତେ? ତ ନେକ୍ସଟ ପଏଣ୍ଟ ଦେଖନ୍ତୁ କ'ଣ ଦେଇଛି, Cooked MDM will be supply to the eligible. ଆପଣଙ୍କର ଯେଉଁ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା, ସେ ସେମିତି ଆପଣଙ୍କର ମଧ୍ୟାହ୍ନ ଭୋଜନ ମଧ୍ୟ ଚାଲୁ ରହିବ, ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏଠି ଦେଖନ୍ତୁ, ପୁଣି ଗୋଟେ ଖବର ଦେଇଛି ଆପଣଙ୍କର ଯେଉଁ ସମର ଭ୍ୟାକେସନ୍ ହେବନି, ଯେଉଁ କ୍ଲାସ୍ ଆପଣଙ୍କର 6ଟାରୁ 9ଟା 3 ଘଣ୍ଟା ଲେଖାଏଁ ହେବ ନା, ସେଠି ଆପଣଙ୍କର ରହୁଛି କ'ଣ ସମୟ ଦେଖନ୍ତୁ, ପିଲା ପାଠ ତ ସେଇ ସମୟରେ ପିଲା କ'ଣ ପଢ଼ିବେ ନା ପୁରୁଣା ପାଠ ପଢ଼ିବେ। ତ ଆପଣ ସମର ଭ୍ୟାକେସନରେ ପିଲା ପାଠ କ'ଣ ନୂଆ ପାଠ ପଢ଼ିବେ ନାହିଁ। ସମର ଭ୍ୟାକେସନରେ ପିଲା ପଢ଼ିବେ ପୁରୁଣା। ଗ୍ରୀଷ୍ମ ବ୍ରିଜ କୋର୍ସ ହେବ, ତୃତୀୟରୁ ନବମ ଓ ଏକାଦଶ ପିଲାଙ୍କୁ ପଢ଼ାଯିବ। ଏଇ ଯେଉଁ ବ୍ରିଜ କୋର୍ସ ବା ପୁରୁଣା ପାଠ ପଢ଼ାଯିବ, ତୃତୀୟ ଶ୍ରେଣୀ ନବମ ଶ୍ରେଣୀ ପିଲାମାନଙ୍କୁ ପଢ଼ାଯିବ, ତାମାନେ ପିଲାମାନଙ୍କୁ ପଢ଼ାଯିବ ନାହିଁ ଏବଂ ଏକାଦଶ ପିଲାଙ୍କୁ ମଧ୍ୟ ପଢ଼ାଯିବ। 70 କୋଟି ଖର୍ଚ୍ଚରେ ନିଯୁକ୍ତ ହେବ ଏଜେନ୍ସି। ଗୋଟେ ଏଜେନ୍ସି ନିଯୁକ୍ତ ହେବ, ସେ ଏଜେନ୍ସିର କାମ ହେଉଛି ଏସବୁ ଜିନିଷ ସେ କରେଇବ। ନେଇ ଉଠିଲାଣି ଟଙ୍କା ଖର୍ଚ୍ଚ କରିକି ହବ ନା, ସେଟା କେମିତି ହବ ଡିଟେଲ୍ସ ଆପଣ ଏଇ ଖବରରେ PDF ଆପଣମାନେ ଯଦି ଜାଣିବାକୁ ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ବା PDF ପାଉଥିଲେ ଆମ ସହିତ ଯୋଡ଼ି ହେଇକି ନିଶ୍ଚିତ ଭାବେ ଆପଣଙ୍କୁ ମୁଁ PDFଟିକୁ ପଠାଇଦେବି। ଏଇ PDFରେ ଆପଣ ବହୁତ ଡିଟେଲ୍ସ ଖବର ପାଇପାରିବେ। ଏଠି କ'ଣ ଖବର ଦେଇଛି, କେବେଠୁ କ'ଣ ହେବ, ଡିଟେଲ୍ସ ଆପଣ ଜାଣିପାରିବେ। ଯଦି ଏଇଭଳି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆପଣଙ୍କର ପ୍ରିୟ ଚ୍ୟାନେଲ SKB education Odia. ଆଶା କରୁଛି ନିଶ୍ଚିତ ଭାବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ, ବହୁତ ହି ଗୋଟେ ଇନଫର୍ମେଟିଭ୍ ହେଇଥିବ। ତ ନିଶ୍ଚିତ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Thank you so much, thank you all, thank you my dear viewers, thank you so much.